ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଆପଣମାନେ ଆସିଲେ ନା, ଖରା ଠିଆ ହେଇଛନ୍।
ଆପଣ ଅଟକେଇଛନ୍ତି ଆମକୁ, ହେଥିଲାଗି ଆମେ ଖରା ଦିନ ଛିଡ଼ା ହେଇଛୁ। ଆମକୁ ଖରା ଦିନ ଛିଡ଼ା ହେବା ଲାଗି ବି ଭୟ ଲାଗବାର। ଆପଣଙ୍କୁ ଏସି କ୍ୱାର୍ଟରରେ ଭଲ ଲାଗୁଛେ?
ଶୁଣନ୍ତୁ, ନାଇଁ,
ସକାଳୁ 10 ବଜେରୁ ଆମେ ଆସିଲୁନ, ଇନ ଖରାରେ ଠିଆ ହେଇଛୁ। କିନ୍ତୁ ଗାଇସିଲେଟ ବିଡିଓ ଲକ୍ଷ୍ମଣ ମାଝୀ ସାର୍, OAS officer ଏତ୍କି ବେଲ ତକ୍ ଏସି କ୍ୱାର୍ଟରରେ ବସିଛନ୍। ଏତ୍କି ବେଲ ତକ୍ ଆମର ଦୁଃଖ ବୁଝିଲେ ବହୁତ ପରେ।
ଠିକ ଅଛି। ମୁଇଁ ଆପଣ 12 ତାରିଖ ଗ୍ରିଭେନ୍ସ ଦେଲେ, ମୁଇଁ 13 ତାରିଖ ଗୋଟେ ଇନକ୍ୱାରି କମିଟି କଲି।
ଆଉ ବହୁତ ଆଗରୁ କେନ୍ତା ବୁଝି ନି ପାରିଲେ?
ଇନକ୍ୱାରି କମିଟିରେ ଚାରି ଜଣ ମେମ୍ବର ରହିଲେ, ସେମାନେ ଯାଇକିରି କରୁଛନ୍। ବର୍ତ୍ତମାନ ବି ଆମେ ସମସ୍ତଙ୍କ ସମ୍ମୁଖରେ କହୁଛୁ ଯେ ସେମାନେ ଯାଇକିରି ଭେରିଫିକେସନ୍ କରୁଛନ୍। କିନ୍ତୁ ଆପଣଙ୍କୁ ନୋଟିସ୍ ବି ସର୍ଭ କରାହେଲା। ଆପଣ ନୋଟିସ୍ ପଢ଼ିଲେ, ନୋଟିସ୍ ପଢ଼ି ସାରିଲା ପରେ ମୁଇଁ ରିସିଭ୍ ନେଇ କରା ବୋଲି କହିଲି, ମନା କଲି।
ହଁ, ମୁଇଁ ମତେ ସେ ଯେନ୍
ଏ ମୋତିଲାଲ ମାଝୀ, ମୋତିଲାଲ ମଟାରି ପିଅନ ଆପଣକେ ଦେଖନ୍ତୁ, ଆମେ ନୋଟିସ୍ କରୁଛୁ।
ହଁ। ନାଇଁ, ଆପଣ ଯେନ୍ ନାଇଁ ନୋଟିସ୍ କଲେ, କିନ୍ତୁ ଆପଣ ଯେନ୍ ନୋଟିସ୍ କଲେ, ଯେନ୍ କମିଟିର ମେମ୍ବରମାନଙ୍କୁ ରଖିଛନ୍, ମୋତେ ସେଟା ନାପସନ୍ଦ ଲାଗଲା। ସେଥିର ଲାଗି ମୁଇଁ ସେଟାକେ ଶୁଣନ୍ତୁ, ଆପଣ ଆପଣଙ୍କର ହିସାବରେ ନୋଟିସ୍ କରିଦେବେ ଆଉ ରିସିଭ୍ କରିବା ଲାଗି ଆପଣ ବାଧ୍ୟ କରି ନି ପାରନ୍।
ନାଇଁ, ଶୁଣନ୍ତୁ ନା ଆପଣ, ହଁ, ନାଇଁ, ଶୁଣନ୍ତୁ,
ମୁଇଁ ଆପଣଙ୍କର ନୋଟିସ୍ ରିସିଭ୍ କଲି କେଁ? ମୁଇଁ ସିଗ୍ନେଚର ଦେଇଛେ କେଁ?
ଆପଣ ପଢ଼ିଛନ୍
ହଁ, ପଢ଼ିଛେ। ମୁଇଁ ଆପଣଙ୍କର ନୋଟିସ୍ ରିସିଭ୍ କଲି କେଁ?
ବୋଲେ ତାର ଆପଣଙ୍କର ଇଣ୍ଟେନସନ୍ କାଣା?
ଆପଣ ନାଇଁ, ଇଣ୍ଟେନସନ୍ ନାଇଁ।
ଆପଣ ପଢ଼ବେ ଆର୍ ଯଦି ନେଇ କରିବେ, ମିସଗାଇଡ୍ କରୁଛନ୍।
ହଁ, ନାଇଁ, ମିସଗାଇଡ୍ ନାଇଁ। ଆପଣ ତାମାନେ ଆମେ ପ୍ରତିବାଦ କରବାର ଲାଗି ଚାହୁଁଛୁ ଆର୍ ସେଟାକେ ଆପଣ ଦବେଇ ଦେବାର ଲାଗି ଚାହିଁବେ ଆର୍ ଆପଣ ଚିଠି ମାଧ୍ୟମରେ ଲୁଚେଇ ଦେବାର ଲାଗି ଚାହିଁବେ, ଆପଣ କାଣା, ଆପଣଙ୍କର ଉଦ୍ଦେଶ୍ୟ କାଣା?
ନାଇଁ, ପ୍ରତିବାଦ କାଣା?
ଆପଣଙ୍କର ଇଣ୍ଟେନସନ୍ କାଣା?
ଆପଣ ଗ୍ରିଭେନ୍ସ ଦେଲେ, କମ୍ପ୍ଲେଣ୍ଟ ଦେଲେ, କମ୍ପ୍ଲେଣ୍ଟ ଉପରେ ଆମେ ଇନକ୍ୱାରି କମିଟି ଫର୍ମ କଲୁ on the same day, on the same day.
ହଁ, ଆପଣ Not on the same day. ଆମେ ଯେନ୍ ପ୍ରତିବାଦ କଲୁ, ତାରପରେ ଆପଣ ନାଇଁ, ଆପଣଙ୍କର ଉଦ୍ଦେଶ୍ୟ ହେଲା ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖିକରି ଇ ଘଟଣାକେ ଚପେଇ ଦେବାର ଯେନ୍ ଉଦ୍ୟମ କରିଥିଲେ, ନାଇଁ ପୁରାପୁରି ନାଇଁ।
ଏତେ ଶୀଘ୍ର? ତାରପରେ ଏବେ ବି ଆମ ମୋବାଇଲରେ ଚାଲିଛେ ଆମର 15,000। କୌଣସି ପ୍ରକାର ଚାପ ନାହିଁ, କୌଣସି ପ୍ରକାର ନାହିଁ। 15 ତାରିଖ ଆମେ, ଆପଣ 4 ତାରିଖ ନୋଟିସ୍ ପାଇଛନ୍, 4 ତାରିଖ ସାଇନ୍ ବି କରିଛେଁ ମୁଁ, ବ୍ୟାକ୍ ଡେଟ୍ରେ ସାଇନ୍ ବି ନାଇଁ କରବାର୍।
ତ ଆମେ ସମ୍ବିଧାନ ଅନୁସାରେ ଆମର ଅଧିକାର ଅଛି, ଆମେ ପ୍ରତିବାଦ କରିପାରମୁ, ଧାରଣା ଦେଇପାରମୁ।
କରୁନ୍, କରୁନ୍।
ତ ସେ ଜିନିଷକେ ଦବେଇ ଦେବାର ଲାଗି ଆପଣ କାଁ ହେଲେ ଚେଷ୍ଟା କଲେ, ଆପଣ କାଁ ହେଲେ ଚିଠି କଲେ ଆରୁ ହଁ, ତ ମୁଇଁ ତ ସେଟାକେ ଗ୍ରହଣ ନି କରି।
ନାଇଁ, ଚିଠି ନାଇଁ, ଇନକ୍ୱାରି କମିଟି ଗଠନ କରମି।
ମୁଇଁ ତ କହିଲି ଆମେ ପ୍ରତିବାଦ କରମୁ, ଆମେ ଧାରଣା ଦେମୁ, ଯେନ୍ଟା ହେବା ସେଇଦିନ ଆଲୋଚନା ହେବା, ସେଇଦିନ ଡିସ୍କସନ୍ ହେବା।
ଗ୍ରହଣ ନାଇଁ, ଆପଣ ଗ୍ରହଣ ନାଇଁ,
ଜାଣା ଆପଣ କହିବାର ଅଛି ସେଇଦିନ କହିବେ। ମୁଇଁ ଚିଠି ରିସିଭ୍ କରିପାରିବି ନାହିଁ, ଆଉ ମୁଇଁ ସେ ଚିଠିକେ ରିସିଭ୍ ନି ବି କରି।
ଇନକ୍ୱାରି ଆପଣଙ୍କର ଅଭିଯୋଗ ର ଆପଣଙ୍କର ଅଭିଯୋଗ ଅଛି, ଆମେ ଇନକ୍ୱାରି କରୁଛୁ।
ଆପଣ ସ୍ପଷ୍ଟ ଭାବେ ଜାଣିଛନ୍
ଇନକ୍ୱାରି ଫାଇଣ୍ଡିଂ କରିସାରିଲା ପରେ ଆମେ ମୋର ରିପୋର୍ଟଟା କଲେକ୍ଟର ସାର୍କୁ ଦେବି ଆଉ ଓଡ଼ିଶା କଣ୍ଡକ୍ଟ ସର୍ଭିସ ରୁଲ୍ ହିସାବରେ ଏଜ୍ ପର୍ ପୁନିସମେଣ୍ଟ ହେବ ଏବଂ ଫାଇନାଲ
ନା? ଆମେ ବି ତ ଚାହୁଁଛୁ ଯେନ୍ଟା ନିୟମ ଅଛେ ସେ ଅନୁସାରେ ହଉ, ଆର୍ ଆପଣଙ୍କର ପାୱାର ଯେତ୍କି ଅଛେ ଆପଣ ସେତ୍କି ଭିତରେ କରିପାରିବେ।
ନିୟମ ଅଛି, ସରକାରୀ ନିୟମ ଏବଂ ଭାରତ ଦେଶଟା ଭାରତୀୟ ନ୍ୟାୟ ସଂହିତା ଉପରେ ହେବା।
କିନ୍ତୁ ଆପଣ ଯେନ୍ ସିଷ୍ଟମରେ କରବାର୍ ଲାଗି ଚାହୁଁଛନ୍ ଆର୍ ଏଇ ଜିନିଷକେ ଦବେଇ ଦେବାର୍ ଲାଗି ଚାହୁଁଛନ୍, ଗାଇସିଲେଟ ବ୍ଲକରେ 2014 ମସିହାରୁ ମୃତ ମହିଳାମାନଙ୍କର ଭତ୍ତା ପ୍ରତ୍ୟେକ ପଞ୍ଚାୟତର ପିଓ ମାନେ, ହଁ, ନାଇଁ, ଏଇ ଜିନିଷକେ ଆପଣ ଦବେଇ ଦେବାର ଚେଷ୍ଟା କରୁଥିଲେ, ସେଥିଲାଗି ଆପଣ ଚିଠି କରିଥିଲେ।
ସାର୍, ଭେରିଫିକେସନ୍ ଚାଲିଛି ଆଜ୍ଞା। କେତେବେଳେ ଦବେ? କମିଟି ଗଠନ କରି ପରା, କମିଟି ଗଠନ କରିବା, କାଣା କରବା ଲାଗି?
ନାଇଁ, କମିଟି ଗଠନ କରିଥିଲେ, ଇ ପ୍ରତିବାଦ ନି କରବେ ବୋଲିକିରି ସେ ଚିଠି କରିଥିଲେ। ଆପଣ ଏଇ ଜିନିଷକେ ଦବେଇ ଦେବାର ଲାଗି ଆପଣ ଚାହୁଁଥିଲେ ଯେ ଗାଇସିଲେଟ ବ୍ଲକର ଏଇ ଯେନ୍ ଦୁର୍ନୀତି ହେଇଛେ, ଦୁର୍ନୀତିଖୋର ଅଫିସର ମାନଙ୍କର ତାମାନେ ଘଟଣା ଲୋକଙ୍କର ସାମ୍ନାକେ ନେଇ ଆସୁ ବୋଲିକିରି ଆପଣ ଯେନ୍ ଚପେଇ ଦେବାର ଲାଗି ଯେନ୍ ଉଦ୍ୟମ କରିଥିଲେ, ସେଥିଲାଗି ଆପଣ ରାଜନୀତିକ ଉଦ୍ଦେଶ୍ୟରେ କାହାର ଚାପରେ ଆପଣ ସେ ଚିଠି କରିଥିଲେ, ସେ କଥା କହୁନ୍।
ହଁ, କମିଟି। ମୁଁ କୌଣସି ପ୍ରକାର କୌଣସି କିଛି କୌଣସି ଲୋକର ଚାପ ନାହିଁ। କୌଣସି ପିଓ ଏଡିଓ କି ମୁଇଁ କୌଣସି ପ୍ରକାର କମ୍ପ୍ରୋମାଇଜ ନାଇଁ କରବା, ପାର୍ଟିଆ ନାଇଁ କରବା।
ବୁଝିଲେ କି ନି? 2014 ମସିହାରୁ ମୃତ ମହିଳା, ଏଇଟା ମୁଇଁ ପଢ଼ି ସାରିଛେ।
ଆପଣ ରିସିଭ୍ କରନ୍ତୁ। ନାଇଁ, ପଡ଼ିଶାର ସହିତ ରିସିଭ୍ ନେଇ ଯାଉନ ଗୋଟେ।
ହଁ, ନାଇଁ କର୍ମା, ଧୈର୍ଯ୍ୟ ଧରୁନ୍।
ନାଇଁ,
ନାଇଁ, ଏଇଟା ଧୈର୍ଯ୍ୟ ଧରୁନ୍। ଇନ ସକାଳୁ 10 ବଜେରୁ ଆସିକିରି ଆମେ ଇନ ଅଟକିଛୁଁ। ଆପଣ ତ ଇହାନା ଏସି କ୍ୱାର୍ଟରରୁ ଏବେ ବାହାରିଛନ୍। ଧୈର୍ଯ୍ୟ ଧରୁନ୍, ଆଲୋଚନା ହେବା। ଆମେ ସାରା କାଣା କର୍ମା, ସାରା ଆଲୋଚନା ପରେ ହେବା।
ଇନକ୍ୱାରି କମିଟି ଚାଲିଛେ।
ଠିକ ଅଛି।
ନାଇଁ, ମ୍ୟାଟର is under way.
2014 ମସିହାରୁ ମୃତ ମହିଳାଙ୍କର ଭତ୍ତା ଆଜି ପର୍ଯ୍ୟନ୍ତ ଗାଇସିଲେଟ ବ୍ଲକରେ ଉଠୁଛେ।
ଶୁଣନ୍ତୁ
2021 ମସିହାରେ ମୃତ ମହିଳାଙ୍କର ଭତ୍ତା ଗାଇସିଲେଟ ବ୍ଲକରେ ଆଜି ପର୍ଯ୍ୟନ୍ତ ଉଠୁଛେ।
ଆଜ୍ଞା।
ସେ ସରକାରୀ ଅଧିକାରୀମାନଙ୍କର ଏଗେନଷ୍ଟରେ ଆମେ ଆପଣଙ୍କୁ ଦେଲୁ, ଦାବି କଲୁ ଯେ ପ୍ରତ୍ୟେକ ପଞ୍ଚାୟତର 19ଟା ପଞ୍ଚାୟତର ପିଓ ଆଜି ଧାରଣା ସ୍ଥଳରେ ଉପସ୍ଥିତ ହେବେ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ଯେନ୍ ମୃତ ବିବରଣୀ ସିଡିପିଓ ମ୍ୟାଡ଼ାମକେ ତାର ତାଲିକା ଆଣିକରି ଇନ ଉପସ୍ଥିତ ହେବେ।
ନାଇଁ, ସିଡିପିଓ ମାନେ ଛୁଆମାନଙ୍କର ରାନ୍ଧବାର୍ ଲାଗି ଅଛନ୍ ଆରୁ ଇନକେ ବର୍ତ୍ତମାନ ନାଇଁ ହୁଏ।
ଆପଣ ଡାକିଛନ୍ କା
ଆମର ଇନକ୍ୱାରିଟା ପ୍ରୋସେସ୍ ରହିବା।
ଅଙ୍ଗନବାଡ଼ି କର୍ମୀମାନଙ୍କୁ? ନାଇଁ, ଅଙ୍ଗନବାଡ଼ି କର୍ମୀମାନଙ୍କୁ ଡାକିଥିଲେ।
ଆପଣଙ୍କର ହିସାବରେ ହୁଏ, ଆପଣଙ୍କର ହିସାବରେ ହୁଏ, କେବେ ନାଇଁ ହୁଏ।
ନାଇଁ, ତ ଆପଣ ଏଟାକେ ଚପେଇ ଦେବା ଲାଗି ନାଇଁ, ଇନକ୍ୱାରି ଚାଲିছে।
ନାଇଁ, କୌଣସି ଚପେଇ ଇନକ୍ୱାରି ଚାଲିছে, ପଞ୍ଚାୟତକେ ଯାଇକରି ଯିବେ ଅଙ୍ଗନବାଡ଼ି କର୍ମୀ ମାନେ, ହଁ, ଅଙ୍ଗନବାଡ଼ି କର୍ମୀ ମାନେ ରାନ୍ଧବେ ବି ସାର୍, ଇନକ୍ୱାରି ବି କରିବେ।
ନାଇଁ, ଆମେ ଯେନ୍ ଦାବି ଦେଇଛୁଁ, ଆପଣ ଏଟା ରିସିଭ୍ କରିଛନ୍। ଆପଣ ରିସିଭ୍ କରିଛନ୍ ଯେ ଆଜିକା ପ୍ରତ୍ୟେକ 19ଟା ପଞ୍ଚାୟତର ପିଓ ଏକୁଡେନ୍ସ ଆଣିକରି ଫେବୃଆରୀ ମାସରେ ଆଣିକରି ଦେଖୁନ୍, ଆମେ ଇନ ସାମ୍ନାରେ ପ୍ରମାଣ କରିଦେବୁ ଯେ କେନ୍ କେନ୍ ପଞ୍ଚାୟତରେ ଆଉ ବି ଦୁର୍ନୀତିଖୋର ପିଓ ମାନେ ଅଛନ୍ ବୋଲିକରି ସମସ୍ତଙ୍କର ସାମ୍ନାରେ।
ହେନ୍ତା ନାଇଁ ହୁଏ, ହେନ୍ତା ନାଇଁ। ହଁ, ଠିକ ଅଛି।
କିନ୍ତୁ ଆପଣ ସେ ଜିନିଷକେ ଦବେଇ ଦେବା ଲାଗି ଚେଷ୍ଟା କରୁଛନ୍।
ଇନକ୍ୱାରି ଅଛି, ଇନକ୍ୱାରି ଉପରେ ମୁଇଁ କିଛି ଇନଭେଷ୍ଟିଗେସନ is under way, ମୁଇଁ କିଛି କହିବା ଲାଗି ନାଇଁ ପାରେ।
ନାଇଁ, ଆମେ ତ ସେଟାକେ ଯେନ୍ତା ଆପଣ ସିଷ୍ଟମ କରୁଛନ୍ ଆମେ ସ୍ୱାଗତ କରୁଛୁ।
ମୁଇଁ ସବ୍ କଲେକ୍ଟର ମ୍ୟାଡ଼ାମ କେ ବି ମୁଇଁ ଜଣେଇଛେଁ ଖୋଲା ଖୋଲି ସମସ୍ତେ।
ସେଟା କରୁନ୍। ହଁ, ମାନେ ସବ୍ କଲେକ୍ଟର ମ୍ୟାଡ଼ାମକେ ଜଣାଉନ୍, କଲେକ୍ଟର ମ୍ୟାଡ଼ାମକେ ବି ଜଣାଉନ୍। ଆର୍ ଗୋଟେ ବିଶେଷ ଅନୁରୋଧ ଯେ ଏପ୍ରିଲ ମାସ, ଆସନ୍ତା ଏପ୍ରିଲ ମାସ ସୁଦ୍ଧା ଯେତ୍କି ଗାଇସିଲେଟ୍ ବ୍ଲକରେ ପେଣ୍ଡିଂ ଅଛେ, ସେମାନଙ୍କର ଭତ୍ତା ଏପ୍ରୁଭ୍ ହେଇବା କଥା, ସମସ୍ତେ ପାଇବା କଥା ଏପ୍ରିଲ ମାସରେ। 2021 ମସିହାରେ ମଲା ବ୍ୟକ୍ତିମାନଙ୍କର ଭତ୍ତା ଉଠୁଛେ ତେଲ, 2022 ମସିହାରେ ମଲା ବ୍ୟକ୍ତିର ଭତ୍ତା ଏଦିନ ଉଠୁଛେ ତେଲ, 2014 ମସିହାରେ 11 ବର୍ଷ ପୂର୍ବରୁ ମରିଯାଇଥିବାର ମହିଳାର ଭତ୍ତା ଏକ ଦିନ ତକ ଗାଇସିଲେଟ୍ରେ ଉଠୁଛେ ତେଲ।
ଠିକ ଅଛି, ଉଠୁ।
ସେଥିର ଲାଗି ଦାୟୀ କିଏ?
ଇନକ୍ୱାରି କମିଟି ଚାଲିଛି, ବସିଛି ତ କମିଟି ଅଛି। ମୁଁ ତ ଏଇ ଚାହେଁବେ ମୁଇଁ
ସେଥିର ଲାଗି ଦାୟୀ ଯେନ୍ମାନେ ଅଛନ୍ ପିଓମାନେ, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚାକିରିରୁ ବହିଷ୍କାର ଦାବି କରିକିରି ଆମେ ଆପଣଙ୍କୁ ଜଣେଇଛୁ। ଆର୍ ଇଟା ଆଜି ଉପସ୍ଥିତ ହେବାର ଲାଗି କହିଥିଲୁ ପିଓ ମାନେ।
ଆପଣ
ଆପଣ ଯେତେବେଳେ ଆପଣଙ୍କର ସରକାରୀ ଯେତେବେଳେ କାମ ଥିସି, ରାତି ରାତ ମେସେଜ କରିଦେବେ ହ୍ୱାଟ୍ସଆପ୍ ଗ୍ରୁପରେ ଆର୍ ମିଟିଂ କରିଦେବେ, କିନ୍ତୁ ଏଇଟା ଗୋଟେ ସେନ୍ସିଟିଭ ଇସ୍ୟୁ।
ଶୁଣ ଭାଇ, କଙ୍ଗାରୁ କୋର୍ଟ ନି ହୁଏ ପବ୍ଲିକ।
ଶୁଣନ୍ତୁ ସାର୍,
ମୋ ଆଗରେ ମୋର ପିଓ ମୁକେ ଆଣିକି ଛାଡ଼ିଦେମି, କୌଣସି ପ୍ରକାର ଲ ଆଣ୍ଡ ଅର୍ଡର ହେବା ଆଉ ଶାନ୍ତି ନାଇଁ,
କାଣା ଲ ଆଣ୍ଡ ଅର୍ଡର କିଛି ନାହିଁ, ଆମେ ତ ଶାନ୍ତି ଶୃଙ୍ଖଳାରେ ଆମେ ଆଲୋଚନା କରୁ। ଆମେ କାଣା ମାର ଲାଗି ବେଲ?
ଇନଭେଷ୍ଟିଗେସନ is under we, ଚାଲୁଛେ ପ୍ରୋସେସର, ଆମେ ଆଜ୍ଞା।
ହଁ, ଠିକ ଅଛି, ସେଟା ବି କରୁନ୍, କିନ୍ତୁ ଆମେ ଯେନ୍ କହିଥିଲୁ ପିଓ ମାନଙ୍କର ଆଜି ଉପସ୍ଥିତି ଠିକ ଅଛି।
ହଉ, ଠିକ ଅଛି,
ଏଇଟା ଜବରଦସ୍ତି କାଁ ଧରଉଛନ୍?
ପଢ଼ି ସାରିଲେ ନ ବୋଲେ ବି ରଖିଲେ
ଏଇଟା ଜବରଦସ୍ତି କାଁ ଧରଉଛନ୍?
ଥରେ ରିସିଭ୍ ନାଇଁ କରବାର ବୋଲବେ,
ନାଇଁ, ମୁଇଁ ରିସିଭ୍ କରିବି, ଜବରଦସ୍ତି ଧରଉଛନ୍ କାଁ ହେଲା କି?
ଥରେ ରିସିଭ୍ ନାଇଁ କରବାର ବୋଲବେ।
ନାଇଁ, ଆପଣଙ୍କର ଇଣ୍ଟେନସନ୍ ଯେନ୍ ଚାହୁଁଛନ୍ ଇ ଜିନିଷକେ ଦବାଇ ଦେବାର ଲାଗି, ସେଟା କେତେବେଳେ ବି ଦଇ ପାରେ।
କିଛି ନାହିଁ, କିଛି ନାହିଁ। ମୁଁ କୌଣସି ପିଓ ଏଡିଓ ସହିତ ଏପର୍ଯ୍ୟନ୍ତ କମ୍ପ୍ରମାଇଜ ନାଇଁ କର।
ଆଜି ଗାଇସିଲେଟ୍ ବ୍ଲକରେ ଏଥର ଯଦି ସମାଧାନ ନାଇଁ ହେଇପାରିଲା, ଆଗାମୀ ଦିନରେ, ବୁଝିଲେ କି ନି, କଲେକ୍ଟର ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଏଇଟା ହେବା, ଆନ୍ଦୋଳନ ହେବା।
ଠିକ ଅଛି,
ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛେ।
ଠିକ ଅଛି।
ଆର୍ ଆପଣ ଯେନ୍ ଉଦ୍ୟମ କରୁଛନ୍, ଇ ଦୁର୍ନୀତିଖୋର ଅଫିସରମାନଙ୍କୁ ବଞ୍ଚାବା ଲାଗି ଚେଷ୍ଟା କରୁଛନ୍,
ଏଇ କମିଟି ଫର୍ମେସନଟା ଦୁର୍ନୀତିକର ଅଫିସର ମୁକେ ବଚାବାର ଲାଗି ଏଇଟା କରାହେଇଛି କି ଇନକ୍ୱାରି କରାଯାଉଛି?
ଅଫିସର ମାନେ ଅଫିସର, ଗଭର୍ଣ୍ଣମେଣ୍ଟ ଅଫିସର ଏଗେନଷ୍ଟରେ, ବୁଝିଲେ କି ନି, ଆମର ଭରସା ନାହିଁ ସେମାନଙ୍କର ଏଗେନଷ୍ଟରେ ରିପୋର୍ଟ ଦେବେ ବୋଲିକିରି।
ପିଓ କେ
ସେଟା ଠିକ୍ ଅଛି, ଆପଣ ବି କହିଲେ, ବୁଝିଲେ କି ନି?
ଭରସା, ଆପଣ ଭରସା ନାଇଁ କଲେ ସେଟା ଅଲଗା କଥା।
ହଁ, ବୁଝିଲେ କି ନି, ମୁଇଁ ଜଣେଇ ଦଉଛେଁ, ବୁଝିଲେ କି ନି, କେତେବେଳେ ବି ଗଭର୍ଣ୍ଣମେଣ୍ଟ ଅଫିସର ଏଗେନଷ୍ଟରେ, ତାର ଏଗେନଷ୍ଟରେ ରିପୋର୍ଟ ନି ଦିଏ, ସେମାନଙ୍କୁ ସୁରକ୍ଷା ଦେବା ଲାଗି ଚେଷ୍ଟା କର। ମୁଇଁ ଆପଣଙ୍କୁ ବର୍ତ୍ତମାନ ବି କହିଦେଉଛେଁ। ଠିକ୍ ଅଛି, ଆପଣ ଯେନ୍ ସିଷ୍ଟମ୍ କରିକିରି କମିଟି କରିଛନ୍, ଆମର ବିଶ୍ୱାସ ଅଛି, ଭରସା ଅଛି ସେମାନେ କରିପାରନ୍ ବୋଲିକିରି।
ଠିକ ଅଛି,
ଜଣା ପଡ଼ବା ଯେ କାଣା କରବେ ସେମାନେ ଯେ ଯଦି ସେଇ ଯେନ୍ ଅଫିସରମାନଙ୍କୁ ଆପଣ ରଖିଛନ୍, ସେମାନଙ୍କର ଯେନ୍ ଇନକ୍ୱାରିରେ ଆମକୁ ଯଦି ସନ୍ତୋଷଜନକ ନି ଲାଗଲା, ଆଗାମୀ ଦିନରେ ଆମେ ଇନ ଆମରଣ ଅନଶନ ହେବା ଆର୍ ଆନ୍ଦୋଳନ ହେବା। ଆଜି ଆମର ସଂଗଠନ ତରଫରୁ ଆମେ ଜଣେଇ ଦେଉଛୁ ଆର୍ ଆମେ ଲେଖିକିରି ଦେଉଛୁ, ସେଟା ଆପଣ ରିସିଭ୍ କରିବେ। ଆପଣ ଯେନ୍ କମିଟି କରୁଛନ୍ ଠିକ୍ ଅଛି, ତଦନ୍ତ ଆପଣଙ୍କର ହିସାବରେ କରୁନ୍। ଆର୍ ଆମେ ଯେନ୍ଟା ଦାବି କରୁଛୁଁ, ସେ କମିଟି ଯେନ୍ ରିପୋର୍ଟ ଦେବେ, ସେଥିରେ ଯଦି ଆମକୁ ସନ୍ତୋଷଜନକ ନି ଲାଗଲା, ଆଗାମୀ ଦିନରେ ଗାଇସିଲେଟ୍ ବ୍ଲକ କାର୍ଯ୍ୟାଳୟରେ ସମସ୍ତଙ୍କର ସାମ୍ନାରେ କହିଦିଆ ହଉଛେ ଯେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବା, ଆମରଣ ଅନଶନ ହେବା, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବ୍ଲକ ଅଫିସକେ ବନ୍ଦ ବି କରିଦିଆଯିବା।
ହଉ, ଠିକ ଅଛି, ଦିଅନ୍ତୁ।
ଠିକ୍, ମୁଇଁ ଲେଖୁଛେ ଆଜ୍ଞା।
ହଉ, ଠିକ ଅଛି।